ନମସ୍କାର, ରାଧେ ରାଧେ ମୋର ସମସ୍ତଙ୍କୁ। ମୁଁ ଆପଣମାନଙ୍କର ପ୍ରିୟ ସୋନାକ୍ଷୀ। ଆପଣମାନେ ମୋତେ ଟିଭି ସିରିଏଲ୍ ମାଧ୍ୟମରେ ଦେଖିଥିବେ। ଝିଅ ଆମର ନୂଆ ବୋହୂରେ ମୁଁ ଆପଣମାନଙ୍କର ପ୍ରିୟ ଚରିତ୍ର ଉମା କରୁଥିଲି, ବିରାଜଙ୍କର ୱାଇଫ୍। ଆଉ ସୁନୟନାର କରୁଥିଲି, ସୁନୟନାର ମା କରୁଥିଲି, ସୁନୟନାରେ କରୁଥିଲି। ଆଉ ଏବେ ଗୋଟେ ନୂଆ ପ୍ରୋଜେକ୍ଟ ସରିଲା ଆମର ରଘୁ ଅରକ୍ଷିତ। ବହୁତ ସାରା ଏମିତି ଅଛି, କୁଆଁରୀ ବୋହୂ କରିଛି, ଖାଡ଼େଙ୍ଗା ଫ୍ୟାମିଲି, ଛାତି ତଳେ ଡିଙ୍ଗଡଙ୍ଗ ଫିଲ୍ମ ବି କରିଛି। ଆଉ ଲାଗେ ପ୍ରେମ ନଜର ମୁଁ ବି ସିନେମା ଜଗତରେ ବି କରିଛି। ସିରିଏଲରେ ତ ବେଶୀ ଲୋକମାନେ ମୋତେ ଭଲ ପାଇବା ଦେଇଛନ୍ତି। ଝିଅ ଆମର ନୂଆ ବୋହୂର ଯେଉଁ ଚରିତ୍ରରେ ଥିଲି, ଉମା ଚରିତ୍ରରେ, ସେଠି ମୋତେ ଲୋକମାନେ ବହୁତ ସାରା ଭଲ ପାଇବା ଦେଇଥିଲେ ଉମା ଚରିତ୍ରରେ। ମୁଁ ଆଶା କରିବି, ଯାତ୍ରା ଜଗତରେ ପ୍ରଥମ ଥର ପାଇଁ ପାଦ ଦେଇଛି, ମୋର ଏଇଟା ପ୍ରଥମ ପାହାଚ। ମୁଁ 4.5 କୋଟି ଓଡ଼ିଆଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ମୋତେ ସିରିଏଲ ଜଗତରେ ଯେମିତି ଭଲ ପାଇବା ଦେଇଥିଲେ, ଯାତ୍ରା ଜଗତରେ ବି ସେମିତି ମଧ୍ୟ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। ଷ୍ଟାର୍ଟ ତ। ନମସ୍କାର, ରାଧେ ରାଧେ ମୋର ସମସ୍ତଙ୍କୁ। ତ ମୁଁ ବହୁତ ଖୁସି କି ମୋ ସିରିଏଲ ଜଗତରୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିକି, ଆଜି ବହୁତ ଟାଇମ୍ ସିରିଏଲ କଲା ପରେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଯାତ୍ରା ଜଗତକୁ। ମୋର 4 କୋଟି ଓଡ଼ିଶାବାସୀମାନଙ୍କୁ ମୋ ତରଫରୁ ଆଉ ଥରେ ବହୁତ ବହୁତ ନମସ୍କାର। ମୁଁ ଆଶା କରିବି କି ଆପଣମାନେ ମୋତେ ସିରିଏଲ ଜଗତରେ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଯାତ୍ରା ଜଗତରେ ଭଲ ପାଇବା ଦିଅନ୍ତୁ। ଆଉ ଏଠି ତ ଡିରେକ୍ଟର ସାର୍ ଅଛନ୍ତି ଆମର, ରାଜଗୁରୁ ସାର୍, ତାଙ୍କ ସହିତ ମୁଁ ଆଗରୁ ଡ୍ରାମା କରିଛି। ସେଥିପାଇଁ ମୋତେ ବହୁତ ଅଧିକ ଖୁସି ଲାଗୁଛି କି ସାର୍ଙ୍କ ସହିତ ଏଠି ଆଉ ଥରେ କାମ କରିବା ପାଇଁ ମୋତେ ଚାନ୍ସ ମିଳିଲା। ଆପଣମାନେ ସବୁବେଳେ ମୋତେ ଟିଭିରେ ଦେଖି ଆସୁଥିଲେ, ଏବେ ଦେଖିବେ ମୋତେ ଓପନ୍ ପ୍ୟାଣ୍ଡେଲରେ। ମୁଁ ବହୁତ ହି ଖୁସି ଅଛି। ମୁଁ ବହୁତ ହି ବଡ଼ ଏକ୍ସପେକ୍ଟେସନ୍ ରଖିଛି ଆପଣମାନଙ୍କଠୁ, ଆମ ଓଡ଼ିଶାବାସୀମାନଙ୍କଠୁ, କି ମୋତେ ଯେମିତି ଆପଣମାନେ ସିରିଏଲରେ ଭଲ ପାଇବା ଦେଇଥିଲେ, ଯେମିତି ଉମା ଚରିତ୍ରରେ, ଝିଅ ଆମର ନୂଆ ବୋହୂ ଉମା ଚରିତ୍ରରେ ଯେମିତି ଆପଣମାନଙ୍କ ବହୁତ ସାରା ଭଲ ପାଇବା ମିଳିଥିଲା, ପ୍ରଥମ ଥର ପାଇଁ ଯାତ୍ରା ଜଗତକୁ ପାଦ ଦେଇଛି। ତ ପ୍ରଥମ ଥର ମୋର ଏଇଟା। ମୁଁ ଆପଣମାନଙ୍କର ବହୁତ ସାରା ଆଶୀର୍ବାଦ ସାଉଁଟିବାକୁ ଚାହୁଁଛି। ଆଶା କରେ ଆପଣମାନେ ମୋତେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ମା ରାଧାରାଣୀଙ୍କ ଆଶୀର୍ବାଦ ସହିତ ମୁଁ ଆଗକୁ ବଢ଼ିବା ପାଇଁ ଚାହୁଁଛି, ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛି। ମୁଁ ବହୁତ ହିଁ ଖୁସି ଅଛି। ଆଉ ସବୁଠୁ ବେଶୀ ଖୁସି ଲାଗୁଛି କି ଏଠିକି ଆସିବା 5-6 ଦିନ ହେଇଗଲାଣି ଆଉ ରିହର୍ସାଲ୍ ତ ଅଲରେଡ଼ି ଆରମ୍ଭ ହେଲାଣି ଧୀରେ ଧୀରେ। ଏଠି ସବୁ ସିନିୟର ମାନେ ଅଛନ୍ତି, ଆମର ଅପାମାନେ, ଭାଇମାନେ, କିଶୋର ଭାଇ ହଉ, ସମସ୍ତେ ଅଛନ୍ତି, ଆମର ମ୍ୟାନେଜର ସାର୍ ଯିଏ ବାବୁଲି ସାର୍, ସମସ୍ତେ ବହୁତ ହି ଭଲ। ସମସ୍ତଙ୍କ ବିହେଭିଅର, ସ୍ପେଶାଲି ଆର୍ଟିଷ୍ଟ ମାନେ ଏତେ ବଢ଼ିଆ, ଏତେ କୋଅପରେଟିଭ। ମାନେ ମୋତେ ଫାଷ୍ଟ ଫାଷ୍ଟ ଯାତ୍ରାକୁ ଆସିବା ପୂର୍ବରୁ ଟିକେ ଭୟ ଲାଗୁଥିଲା, କାଳେ ବହୁତ ସିନିୟର ମାନେ ବହୁତ ଷ୍ଟ୍ରିକ୍ଟ ଥିବେ, ଅପାମାନେ, ଭାଇମାନେ। ତାଙ୍କୁ ଟିକେ ଫାଷ୍ଟ ଯେଉଁଦିନ ଆସିଲି ବି, ଏଣ୍ଟ୍ରି କଲି, ମୋତେ ଟିକେ ଡର ଲାଗୁଥିଲା କାଳେ ମାନେ ଆକ୍ଚୁଆଲି ସିରିଏଲ ଆର୍ଟିଷ୍ଟ ମାନଙ୍କର ମାନେ ଟିକେ ଆମେ ମିଶି ମିଶିକି ଟିକେ ମାନେ ଆମର ମାହୋଲ ଟିକେ ଅଲଗା ଟାଇପ୍ର। ମୁଁ ଟିକେ ଡରି ଯାଇଥିଲି ଆକ୍ଚୁଆଲି ଅପାମାନେ ବହୁତ ରାଗି ହେଇଥିବେ, ଷ୍ଟ୍ରିକ୍ଟ ହେଇଥିବେ। କିନ୍ତୁ ସେମିତି ଜମା ବି ନୁହେଁ। ଏଠି ଯେଉଁମାନେ ଆମର ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ବହୁତ ହି ଭଲ, ବହୁତ କୋଅପରେଟିଭ, ସବୁ ଶିଖଉଛନ୍ତି, କହିଦେଉଛନ୍ତି କିଛି ଭୁଲ ଭାଲ ହେଲେ, କ'ଣ ହେଲେ, କେମିତି ରହିବାକୁ ହୁଏ ଯାତ୍ରାରେ, କେମିତି ଚଳିବାକୁ ହୁଏ, କ'ଣ କେମିତି। ଆଉ ସ୍ପେଶାଲି ତ କ୍ରିଷ୍ଣା ମୋର ଆଉ ଜଣେ ଆର୍ଟିଷ୍ଟ ଅଛନ୍ତି, ସିଏ ବି ବହୁତ କୋଅପରେଟିଭ। ସିଏ ତ ତାଙ୍କ ସହିତ ଆଗରୁ କାମ ବି କରିଛି ସିରିଏଲରେ। ତ ଏଠି ଫାର୍ଷ୍ଟ ଟାଇମ୍ ଆମକୁ ସାଥୀ ହେଇକି ଯାତ୍ରାରେ କାମ କରିବା ପାଇଁ ମିଳୁଛି। ମୁଁ ବହୁତ ହି ଖୁସି ଅଛି, ବହୁତ ମାନେ ଖୁସିର ଯେଉଁଟାକି ସୀମା ନାହିଁ କହିବାକୁ ଗଲେ ଚଳେ। ଆଉ ଆଗକୁ ଆଉ କ'ଣ କହିବି? ମୁଁ ଆଶା କରେ କି ଆପଣମାନେ ସମସ୍ତେ ଏମିତି ଭଲ ପାଇବା ଦିଅନ୍ତୁ। ଯେବେ ବି ଆପଣମାନଙ୍କ ଅଞ୍ଚଳରେ ଆମର ପାର୍ଟି ପଡ଼ିବ, ଚାହିଁବି ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଉଥିଲେ, ଏଠି ବି ସେମିତି ଭଲ ପାଇବା ଦିଅନ୍ତୁ। ଏଥିରେ ମୁଁ ନେଗେଟିଭ୍ ହିରୋଇନର ଚରିତ୍ରରେ ଅଛି। ତ ମାନେ ଦେଖିକି ଆପଣ ରାଗିଯିବେନି ସେମିତି କି ସେଠି ମୁଁ ଆକ୍ଚୁଆଲି ସିରିଏଲରେ ବହୁତ କାନ୍ଦୁରି ବାଲା ବହୁ କ୍ୟାରେକ୍ଟର କରୁଥିଲି, ଯେମିତିକି ପୁରା ମାନେ ସବୁବେଳେ କାନ୍ଦୁଥିଲି, ଶାନ୍ତ ସରଳ, ସମସ୍ତଙ୍କ ଭଲ ପାଇବା। ଏଠି ବି ଚାହେଁ, ଚରିତ୍ର ତ ଚରିତ୍ର, କିନ୍ତୁ ରିଅଲ୍ ଲାଇଫ୍ର ଚରିତ୍ର ଅଲଗା, ମାନେ ନିଜର ଗୋଟେ ପର୍ସନାଲିଟି ଅଲଗା ଥାଏ। ଆଉ କଳାକାର ହିସାବରେ ଗୋଟେ ଚରିତ୍ର ନେଗେଟିଭ୍ ହଉ, ପଜିଟିଭ୍ ହଉ, ତାର ଗୋଟେ ଅଲଗା ମାହୋଲ। ତ ମୁଁ ବି ଆଶା କରିବି ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ସ୍ପେସିଆଲି ତ ମୋତେ ସମସ୍ତଙ୍କର ଆଶୀର୍ବାଦ ବହୁତ ବହୁତ ଦରକାର।
କ୍ୟାମେରା ଆଗରୁ କ୍ୟାମେରା ଟେକି ନଉଥିଲେ, ଏଠି ଡାଇରେକ୍ଟ ଲାଇଭ୍ କରିବେ, ଟିକେ ନର୍ଭସ୍ ଲାଗୁନି?
ହଁ, ଫାର୍ଷ୍ଟ ଟାଇମ୍ ତ ନର୍ଭସ୍ ଲାଗୁଥିଲା ଆସିଲା ପରେ, କିନ୍ତୁ ଗୋଟେ 2 ଦିନ ଅଲରେଡ଼ି ଷ୍ଟେଜ୍ ଚଢ଼ିଲିଣି, ରିହର୍ସାଲ୍ ଏବେ ଷ୍ଟାର୍ଟ ହେଲାଣି ଧୀରେ ଧୀରେ, ତ ଟିକିଏ ନର୍ଭସ୍ ଲାଗୁଛି। କିନ୍ତୁ ମୁଁ ଚେଷ୍ଟା କରିବି କି ନାଇଁ, ମୁଁ ଷ୍ଟ୍ରଙ୍ଗ ହେଇକି ସବୁ କିଛି କାମ କରିବା ପାଇଁ। ଯଦି ନର୍ଭସ୍ ହେଇଯିବି ତ ପ୍ରୋବ୍ଲେମ୍ ହେବ। ଟିକିଏ ଜଷ୍ଟ ଲାଗୁଛି ଆପଣ ଯେମିତି କହିଲେ, କିନ୍ତୁ ଯେହେତୁ ଆମର ଆର୍ଟିଷ୍ଟ ମାନେ ବହୁତ କୋଅପରେଟିଭ୍, ବହୁତ ଭଲ, ସେଥିପାଇଁ ଫ୍ରି ଲାଗୁଛି ତାଙ୍କ ସହିତ କାମ କରିବା ପାଇଁ, ବହୁତ ହି ଭଲ ଲାଗୁଛି।
ଦର୍ଶକ କଣ କହିବେ 25-26?
ଦର୍ଶକମାନଙ୍କୁ ଏଇଆ କହିବି କି ଆପଣମାନଙ୍କର ବାସ୍ ଆଶୀର୍ବାଦ ଆଉ ଭଲ ପାଇବା ଦରକାର। ଆଉ ୟାଠୁ ବଡ଼ ଜିନିଷ ତ ଆଉ ମୁଁ କିଛି ବି ଆଶା କରିପାରିବିନି ଆପଣଙ୍କଠୁ। ଏତିକି ଆଶା କରିବି, ଆପଣମାନଙ୍କର ବହୁତ ସାରା ଭଲ ପାଇବା ମୋ ସହିତ ରହୁ ଆଉ ଏତେ ଆଶୀର୍ବାଦ ଦିଅନ୍ତୁ କି ମୁଁ ଯେମିତି ଖାଲି 25-26 ନୁହଁ, ଆଗକୁ ବି ଏମିତି ଯାତ୍ରା ଜଗତରେ ରୁହେ ଆଉ ଭଲ ପାଇବା ଆପଣମାନଙ୍କର ସାଉଣ୍ଡ ଥାଏ।